ଅଟଳ ନାଁ ଯେମିତି ଥିଲା, ବ୍ୟକ୍ତିତ୍ୱ ବି ସେମିତି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଆଜି 100ତମ ଜନ୍ମବାର୍ଷିକୀ। ଅଟଳ ସିନା ନାହାନ୍ତି, କିନ୍ତୁ ତାଙ୍କ ନେତୃତ୍ୱ, ତାଙ୍କ ଦକ୍ଷତା, ତାଙ୍କ ନିଷ୍ପତ୍ତି ଆଜି ବି ସେମିତି ପ୍ରତିଟି ଭାରତୀୟଙ୍କ ମନରେ ସତେଜ। 25 ଡିସେମ୍ବର 1924 ମସିହାରେ ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ ଜନ୍ମଗ୍ରହଣ କରିଥିଲେ ବାଜପେୟୀ। ତେବେ ଆଜି ତାଙ୍କର ଜନ୍ମତିଥିରେ ଆସନ୍ତୁ ଜାଣିବା ତାଙ୍କ ଲଭ୍‌ଷ୍ଟୋରୀ ବିଷୟରେ। ବାଜପେୟୀ ଜଣେ ରାଜକୁମାରୀଙ୍କ ପ୍ରେମରେ ପଡ଼ିଥିଲେ। ରାଜକୁମାରୀ କୋଲଙ୍କୁ ଭଲ ପାଇ ବସିଥିଲେ ବାଜପେୟୀ। 1940 ଦଶକରେ ବାଜପେୟୀ ଏବଂ ରାଜକୁମାରୀ କୋଲ ଗ୍ୱାଲିୟର ଭିକ୍ଟୋରିଆ କଲେଜରେ ଏକାଠି ପାଠ ପଢ଼ୁଥିଲେ। ଧୀରେ ଧୀରେ ବାଜପେୟୀ ରାଜକୁମାରୀଙ୍କ ପ୍ରେମରେ ପଡ଼ିଥିଲେ। ସେ ରାଜକୁମାରୀଙ୍କ ପାଇଁ ଏକ ପ୍ରେମପତ୍ର ବି ଲେଖିଥିଲେ। ଆଉ ଏକ ବହିରେ ସେହି ଚିଠିକୁ ରଖି ରାଜକୁମାରୀଙ୍କ ନିକଟକୁ ପଠାଇଥିଲେ। କିନ୍ତୁ ତାଙ୍କୁ ଏହି ଚିଠିର ଉତ୍ତର ମିଳିନଥିଲା। ରାଜକୁମାରୀ ବାଜପେୟୀଙ୍କ ଚିଠିର ଉତ୍ତର ରଖିଥିଲେ, କିନ୍ତୁ ସେହି ପୁସ୍ତକ କେବେ ଅଟଳଙ୍କ ନିକଟରେ ପହଞ୍ଚି ନଥିଲା, ଯେଉଁଥିପାଇଁ ତାଙ୍କ ପ୍ରେମ ଅଧୁରା ହୋଇ ରହିଯାଇଥିଲା। ପରେ ରାଜକୁମାରୀ ବ୍ରିଜ ନାରାୟଣ କୋଲଙ୍କୁ ବିବାହ କରିଥିଲେ। Bureau report, Arnika news.